ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ଆୟୁର୍ବେଦିକ ତେଲର ରେସିପି ନେଇକି ଆସିଛି, ଯେଉଁଟାକି ଚୁଟି ଆମର ବହୁତ ଏଇ ଶୀତ ଦିନ ହେଉ ବା ଖରାଦିନ ହେଉ ବହୁତ ଝଡ଼େ, ଆଉ ଜଲ୍ଦି ବି ଜଣ ଜଣଙ୍କର ଚୁଟି ପାଚି ବି ଯାଏ, ମାନେ ଧଳା ପଡ଼ିଯାଏ, ଆଉ ବଢ଼େ ନା, ମୋଟା ବି ହୁଏନି, ଗ୍ରୋଥ୍ ବି ହୁଏନି। ସେ ସବୁକୁ ଆଖି ଆଗରେ ରଖିକିରି ମୁଁ ଗୋଟେ ତେଲ ୟୁଜ୍ କରେ, ଯେଉଁଟାକି ଘରୋଇ ଉପାୟରେ ଆଉ ସବୁକିଛି ମାନେ ଆୟୁର୍ବେଦିକ ଭଳି ମାନେ କାମ ଦିଏ। ମୋ ଚୁଟି ବି ଝଡ଼ିବାରେ ବହୁତ କମ୍, ମାନେ ବହୁତ କମ୍ ପରିମାଣରେ ଝଡ଼େ ମୋ ଚୁଟିଟା। ସବୁକିଛି ନେଇକି ଘରୋଇ ଉପାୟରେ ଗୋଟେ ତେଲଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆସନ୍ତୁ ଜାଣିନେବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଯେମିତିକି ଆମ୍ଲା ନେଇଯାଇଛି, ଆଉ ଏଠି ପିଆଜ, କରିପତ୍ତା, ଆଉ ମନ୍ଦାର ଫୁଲ, ତା ପତ୍ର, ଆମ୍ଲା, ଲିମ୍ବ ପତ୍ର ସବୁକିଛି ନେଇଯାଇଛି, ମେଥି, କରିପତ୍ତା, ଆଲୋଭେରା ଜେଲ୍, ପିଆଜ, ମାନେ ଯାହା ଯାହା ମାନେ ଦରକାର, କଳା ଜିରା ବି ନେଇପାରିବେ। ସବୁ କିଛି ମୁଁ ନେଇକି ଏ ତେଲଟା ବନାଏ। କଳା ଜିରା ମୋର ନଥିଲା, ସେଥିପାଇଁକା। ଚାଲନ୍ତୁ ଏବେ ତେଲଟାକୁ କେମିତି କ'ଣ କରୁଛି ଆପଣମାନେ ସହ ସେୟାର କରୁଛି। ଏମିତି ମିକ୍ସଚର୍ ଜାର୍ରେ ମୁଁ ଦୁଇଟି ପିଆଜକୁ ନେଇଗଲି। ଆପଣମାନେ ଚାହିଁଲେ ତେଲରେ ଏମିତି ଦେଇପାରିବେ। ମୋତେ ଲାଗେ କି ଟିକେ ମାନେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି କି ବାଟିକି ଟିକେ ଦେଇଦେଲେ ତା ଫ୍ଲେଭର୍ ସବୁ ତେଲକୁ ଗଲେ ମାନେ ଭଲ ଲାଗିବ। ସବୁ କିଛି ବାଟି ନେବା, ଆମେ ଦରଦରିଆ ପେଷ୍ଟ କରିନେବା, ଯେମିତିକି ମେଥି, ଆଲୋଭେରା ଜେଲ୍, ଆମ୍ଲା, ଆଉ ମାନେ ସବୁକିଛି ଦେଇକିରି ପିଆଜକୁ ଏମିତି ଟିକେ ଦରଦରିଆ ଦେଖନ୍ତୁ ମୁଁ ବାଟି ନେଲି, ଗୋଟେ ଥର ଚଲେଇ ନେଲି। ତାକୁ ଗୋଟେ ବର୍ତ୍ତନରେ ଦେଇଦେବେ ଯେଉଁଥିରେ ଆପଣମାନେ ତେଲ ପ୍ରସ୍ତୁତ କରିବେ। ତାପରେ ଏବେ ଲିମ୍ବ ପତ୍ର, କରିପତ୍ର, ମନ୍ଦାର ଫୁଲ, ମନ୍ଦାର ପତ୍ର ତାକୁ ଏମିତି ବାଟି ନେବେ ଟିକେ ଦରଦରିଆ କରିକି। ଦେଖିପାରୁଥିବେ, ବେଶୀ ମୁଁ ପତ୍ର ଗୁଡ଼ାକ ଇଏ କରିନି। ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ତାକୁ ଏବେ ଗରମ କରିକି ତା ଦେହରେ ଏବେ ମୁଁ 300 ଗ୍ରାମର ଏଇଠି ନଡ଼ିଆ ତେଲ ଆଡ଼୍ କରୁଛି। ପ୍ରଥମେ ତାକୁ ଆକୁ ଘାଣ୍ଟିବା। ଆଉ ଅଧ କିଲୋ ତେଲ ମଧ୍ୟ ଦେଇଥିଲି, ଯେଉଁଟାକି ଭଲ ଭାବରେ ମୁଁ କରିକି 1 କିଲୋ କି 700 ଗ୍ରାମ, 800 ଗ୍ରାମ କରିକି ମୁଁ ରଖିଦିଏ, ମୋର 3-4 ମାସ ପଳାଏ। ତାପରେ ଟିକେ ସୋରିଷ ତେଲ ମଧ୍ୟ ଆଡ଼୍ କଲି, ଯେହେତୁ କଳା କରିବାରେ ନା ସୋରିଷ ତେଲ ମାନେ ୟୁଜ୍ ମାନେ ଆମକୁ ଟିକେ ହେଲ୍ପ କରିଥାଏ। ଆଉ ଥଣ୍ଡା ବି ହୁଏ କିଛି କିଛି ଜଣଙ୍କୁ, ଯେହେତୁ ଏଇଟା ଶୀତ ଦିନ, ଥଣ୍ଡା ବି ମଧ୍ୟ ହୁଏ, ସେଥିପାଇଁକା ସୋରିଷ ତେଲ ଟିକେ ଆଡ଼୍ କଲି। ଆଉ ଏଠି ମେଥି 1 ଟି ସ୍ପୁନ୍ ଆଉ କର୍ପୂର 2ଟା ନେଇଛି। ଯେତେବେଳେ ଆମ ତେଲଟା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ, ଯେଉଁଥିରେ ରଖିବେ, ଯେଉଁ ଏୟାର କଣ୍ଟେନରରେ ଆପଣ ରଖିବେ, ଯେଉଁ ଡବାରେ, ସେଥିରେ କର୍ପୂର ଗୁଣ୍ଡ କରିକି ଆଉ ମେଥିଟା ଦେଇଦେଲେ ଟିକେ ବାସ୍ନା ବି ହେବ, ଆଉ ତେଲଟା ଅଧିକ ଦିନ ପର୍ଯ୍ୟନ୍ତ ଖରାପ ବି ହୁଏନି। ମେଥି ଫ୍ଲେଭର୍ ପାଇଁକା ତେଲଟା ବହୁତ ଦିନ ପର୍ଯ୍ୟନ୍ତ ରୁହେ, ଲାଷ୍ଟିଂ କରେ। ଦେଖିପାରୁଥିବେ ବଢ଼ିଆ ଭାବରେ ତାକୁ କେମିତିକା ମୁଁ ଘାଣ୍ଟୁଛି। ଏଇ ମସଲାଟା ପୁରା କଳା ପଡ଼ିବ, ମାନେ ପତ୍ର ଦେଖନ୍ତୁ ଗ୍ରୀନ୍ ଅଛି ନା, ପୁରା ସବୁ ଫ୍ଲେଭର୍ ମାନେ ତେଲରେ ଯିବ। ମନ୍ଦାର ଫୁଲ ଦେଖନ୍ତୁ କେମିତି ରେଡ଼୍ ଥିଲା, ପିଙ୍କ ହେଇ ଆସିଲାଣି। ସବୁ ଫ୍ଲେଭର୍ ମାନେ ତେଲ ଭିତରକୁ ଗଲେ ତାକୁ ତାପରେ ଯାଇ ସେ ତେଲଟା ଆମେ ଯେତେବେଳେ ୟୁଜ୍ କରିବା ତା ନେକ୍ସଟ ପରଦିନ, ସେତେବେଳେ ଯାଇକା ଆମ ମାନେ ଚୁଟିଟା ବହୁତ କିଛି ବଢ଼ିବାରେ ହେଲ୍ପ କରିଥାଏ। ଏ ତେଲଟା ବହୁତ କିଛି ବଢ଼ିଆ। ତ ଦେଖିପାରୁଥିବେ, ମୁଁ ଗୋଟେ ଦିନ ରଖି ବି ଦେଇଥିଲି, ରାତିଟା ପୁରା ରଖିଦେଇଥିଲି। ତାପରେ ଟିକେ ଉଷୁମ କରିକି ତାକୁ ଆଉ ଯେଉଁ ଅଧ କିଲୋ ତେଲ ଢାଳିକି ତାକୁ ବଢ଼ିଆ ଭାବରେ ଗରମ କରିକି ତାକୁ ଗୋଟେ ରାତି ରଖିଦେଇଥିଲି। ତାପରେ ଦେଖ, ନେକ୍ସଟ ଦିନ ସକାଳୁ ମର୍ଣ୍ଣିଂରେ ମୁଁ ତାକୁ ଟିକେ ଉଷୁମ କରିକି ତାକୁ ଗୋଟେ ସଫା, ମାନେ ଯେମିତି ଧୋତି କପଡ଼ା ପିନ୍ଧୁଛନ୍ତି ନା, ପୁରା ପତଳା କପଡ଼ାରେ ତାକୁ ଏମିତି ଛାଣିକି ସବୁ ତେଲ ଦେଖିବେ ଆରାମସେ ବାହାରିଯିବ। ତାକୁ ଚିପୁଡ଼ି ଚିପୁଡ଼ିକି ଇଏ କରିବେ। ମୋତେ ଟିକେ ଆଉ ଟିକେ ବି ଲାଗୁଥିଲା ଯେମିତି ତା ଟିକେ ଓଦା ଅଂଶ ରହିଯାଇଛି। ମୁଁ ତାକୁ ଆଉ ଥରେ ବି ତେଲଟାକୁ ଫୁଟେଇଥିଲି। ସବୁ ତେଲ ଦେଖନ୍ତୁ ବାହାରିଗଲା ମୋର। ତାପରେ ଆଉ ଥରେ ବି ତାକୁ ଟିକେ ଲିମ୍ବ ପତ୍ର, କରିପତ୍ର, ମେଥି ଯେଉଁ ରଖିଥିଲି ଗୋଟା, ତାକୁ ଦେଇକିରି ଆଉ ଟିକେ ମଧ୍ୟ ତେଲଟାକୁ ଉଷୁମ କରିକି ତାକୁ ସେମିତି ସେ ପତ୍ର ସହ ମୁଁ ଏୟାର କଣ୍ଟେନରରେ ରଖିଥିଲି, କାହିଁକିନା ଯେ ମାନେ ସେ ପତ୍ରଟା ରହିଲେ ଟିକେ ମୋତେ ଭଲ ଲାଗେ, ଆଉ ସେ ଯେତିକି ତା'ର ଫ୍ଲେଭର୍ ଥିବ ସେ ତେଲରେ ଇଏ ହେଇଥିବ। ଦେଖନ୍ତୁ, ମୁଁ ଯେଉଁ ଡବାରେ ରଖିବି ସେଥିରେ କର୍ପୂର ଗୁଣ୍ଡ ଦେଇଦେଲି, ଆଉ ମେଥି ଯେଉଁ ରଖିଥିଲି ମେଥିକି ମଧ୍ୟ ସେ ତେଲରେ ଗରମ କରିକି ଏବେ ରଖିଦେଲି। ଏବେ ମୋର ଏଇ ତେଲଟି 6 ମାସ 7 ମାସ ପଳାଏ। ଟିକେ ଟିକେ ୟୁଜ୍ କରୁ ମୋ ହଜବେଣ୍ଡ, ମୁଁ, ମୋ ପୁଅର ମଧ୍ୟ ୟୁଜ୍ କରେ। ଆପଣମାନେ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, କେମିତି କ'ଣ ଏଇ ତେଲଟା ଆପଣମାନଙ୍କୁ।